ଆଜିର ମୁଖ୍ୟ ସମାଚାର। ଯାତ୍ରୀବାହୀ ବସ୍ ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କବାଦୀ। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି କିଛି ଘଟଣା ଘଟିଛି କାଶ୍ମୀରର ଗିଲଗିତ ବାଲ୍ତିସ୍ତାନ ନିକଟରେ। ସୂଚନା ଅନୁସାରେ ବସ୍ଟି ଗିଲଗିତରୁ ରାୱଲପିଣ୍ଡି ଯାଉଥିବା ବେଳେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଭାରତର ସୌର ଅଭିଯାନରେ ଆଉ ଏକ ସଫଳତା। ଆଦିତ୍ୟ ଏଲ୍1ର ଦ୍ୱିତୀୟ ଉପକରଣ ହେଲା ସକ୍ରିୟ। ଭାରତର ଆଦିତ୍ୟ ଏଲ୍1 ଉପଗ୍ରହରେ ଥିବା Aditya Solar Wind Particle Experiment ASPEX payload ଏହାର କାର୍ଯ୍ୟ ଆରମ୍ଭ କରିଛି। ଇସ୍ରୋ ଅନୁଯାୟୀ ଏଏସ୍ପିଇଏକ୍ସରେ ଦୁଇଟି ଉପକରଣ ରହିଛି, ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର ଏବଂ Super Thermal and Energetic Particle Spectrometer, ଯାହା ଏବେ ସକ୍ରିୟ ଭାବେ କାର୍ଯ୍ୟ ଆରମ୍ଭ କରିଛି। ଡିସେମ୍ବର 14 ତାରିଖରେ ଜମି ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଧାନ ହୋଇଛି ଦୀର୍ଘ ବର୍ଷ ହେଲା ଲାଗି ରହିଥିବା ଜମିଜମା ସମସ୍ୟା। ଏସବୁ ଜମିର ପଟ୍ଟା ପାଇବେ ହିତାଧିକାରୀ। ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ ଜମି ପଟ୍ଟା। କର୍କଟ ରୋଗର ଶେଷ ପର୍ଯ୍ୟାୟରେ ଅଭିନେତା ଜୁନିୟର ମେହମୁଦ, ଡାକ୍ତର ଦେଇଛନ୍ତି 40 ଦିନର ସମୟ। ବ୍ରହ୍ମଚାରୀ ଫେମ୍ ଅଭିନେତା ଜୁନିୟର ମେହମୁଦ ବର୍ତ୍ତମାନ ସେ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସେ କର୍କଟ ରୋଗର ଚତୁର୍ଥ ପର୍ଯ୍ୟାୟରେ ଅଛନ୍ତି। ଗତ 2 ମାସ ଧରି ଅସୁସ୍ଥ ଥିଲେ। ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଚନ୍ଦ୍ରଶେଖରପୁର ଥାନା ନିକଟ ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଦ୍ରୁତଗାମୀ କାର ଦୁର୍ଘଟଣାଗ୍ରସ୍ତ। ଡିଭାଇଡର ଉପରକୁ ମାଡ଼ିଯାଇ ଅପର ପାର୍ଶ୍ୱରେ ଥିବା ବସ୍କୁ ପିଟିଲା। ଆଜି ଆସିବ ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଓ ଛତିଶଗଡ଼ ବିଧାନସଭାର ରେଜଲ୍ଟ। ସରକାରୀ ବିଦ୍ୟାଳୟକୁ ମୁହାଁଇଲେଣି ପିଲା। ବର୍ଷକରେ ଘରୋଇ ବିଦ୍ୟାଳୟରେ ନାମଲେଖା 10,000 କମିଲା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। 3 ତାରିଖରୁ 6 ତାରିଖ ଯାଏଁ ଆସିବାକୁ ବାଧ୍ୟ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। କଟକ ଜିଲ୍ଲାପାଳଙ୍କୁ ଅଦାଲତି ଛାଟ। ବେଆଇନ ବାଲି ଚାଲାଣ ମାମଲାରେ ସାନି ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ସମ୍ଭାବ୍ୟ ଅଦିନିଆ ବର୍ଷା, ଫସଲ ସୁରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପରାମର୍ଶ। ବିଶ୍ୱର ସର୍ବବୃହତ ଜନଜାତି ଆବାସିକ ଅନୁଷ୍ଠାନ କିସ୍ ମଡେଲ ଫିଲିପାଇନ୍ସରେ କାର୍ଯ୍ୟକାରୀ ହେବ ବୋଲି ଫିଲିପାଇନ୍ସ ସାଂସଦ ରୁଫସ୍ ବି ରଦ୍ରିଗେଜ କହିଛନ୍ତି। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପୂର୍ବରୁ ବିଜେଡି ଓ ବିଜେପିରେ ନେଇଥିଲେ ନେତୃତ୍ୱ। ବିଦା ହେଲେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। ଚାକିରିରୁ ବହିଷ୍କାର କଲେ ଡିଜିପି। ପାରାଦୀପ ଜାହାଜରେ କୋକେନ୍ ଚାଲାଣର ଖୋଳତାଡ଼। କଷ୍ଟମ ବିଭାଗ, ଏନ୍ସିବି ଓ ଏସ୍ଟିଏଫ୍ର ଖୋଳତାଡ଼। ସ୍ନିଫର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଦୁର୍ଘଟଣା ପରେ ଚେତା ପଶିଲା। ନୋ ପାର୍କିଂରେ ଗାଡ଼ି ରଖିଲେ ଗଣିବେ ତଣ୍ଡ। କଟକ ବାଲିଯାତ୍ରାର ଗଦର ସିଂ ଚାଏର ମଜା। ନାଁ ଯେମିତି ଭିନ୍ନ, ସ୍ୱାଦ ବି ଭିନ୍ନ। କେନ୍ଦୁଝରରେ ଦୁର୍ଘଟଣା ଘଟି 8 ଜଣଙ୍କର ମୃତ୍ୟୁ ଘଟଣା। ଏନ୍ଏଚ୍ଏଆଇ ନାମରେ ମାମଲା ରୁଜୁ କଲା ଘଟଗାଁ ପୋଲିସ। ନିର୍ବାଚନ ଫଳାଫଳ ପୂର୍ବରୁ ଚାରି ରାଜ୍ୟରେ କଂଗ୍ରେସର ପର୍ଯ୍ୟବେକ୍ଷକ ନିଯୁକ୍ତି। ନୂଆଦିଲ୍ଲୀ, ବଦଳିବ ଇଂରେଜଙ୍କ ଯୁଗର ଆଇନ। ଏଥିପାଇଁ ସଂସଦରେ ଆସିବ 19ଟି ବିଧେୟକ। ଶୀତକାଳୀନ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହକାର୍ଯ୍ୟ ଚଳାଇବାକୁ ସମସ୍ତ ଦଳଙ୍କୁ ସରକାରଙ୍କ ଅପିଲ। ଦକ୍ଷିଣ ଆଫ୍ରିକା ଗସ୍ତ ଭାରତୀୟ କ୍ରିକେଟ ଦଳ। ତିନି ଫର୍ମାଟ, ତିନି ଅଧିନାୟକ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।